People, welcome back to my channel. Actually ଆପଣ ତ ଜାଣିଥିବେ, ଏବେ ବର୍ଷା ଚାଲିଛି, 2 ଡେଜ୍ ହେଇଯିବ, ବହୁତ ଜୋରେ ବର୍ଷା ହେଇଛି। ଯେହେତୁ ମୁଁ ଭୁବନେଶ୍ୱରରେ ରହେ, ଏଇଠି ବର୍ଷାଟା ତ ମୁଁ ରେକର୍ଡ଼ିଂ କରିପାରିନଥିଲି, ବଟ୍ ଆମ ଘରେ କେମିତି, ଗାଁରେ କେମିତି ବର୍ଷାଟା ହେଇଛି, ସେଇଟା ଯେହେତୁ ମୋ ପାଖକୁ ରେକର୍ଡ଼ିଂଟା ଆସିଲା, ଚାଲନ୍ତୁ ଦେଖିବା ସେଇଠି ସବୁ କେମିତି ଆଉ ବର୍ଷା କେତେ ଜୋରେ ହେଇଛି ଆଉ କେତେ ପାଣି ସବୁ ହେଇଛି। Let's start. ହଁ, ତା ପୂର୍ବରୁ ଟିକେ ମୁଁ ଆପଣଙ୍କୁ ନଜାରାଟା ଦେଖେଇବି। ମୋ ମାମୁଁ ଘରେ ଆକ୍ଚୁଆଲି ଗାର୍ଡ଼େନରେ ବହୁତ ସାରା ଫୁଲ ଫୁଟିଥିଲା, ତ ମୁଁ ଦେଖିକି ତ ରହିପାରିଲିନି, ମୁଁ ତାର କିଛିଟା ଝଲକ ଭିଡ଼ିଓରେ କରିନେଇଛି, ସେଇଟା ବି ଆପଣମାନଙ୍କୁ ଦେଖାଉଛି। କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ଉଫ୍, କେତେ ପ୍ରକାର କଲର୍ର ଫୁଟିଛି ଫୁଲ। ମୁଁ ତ ଦେଖିକି ଆଉ ରହିପାରିଲିନି, ମୋବାଇଲ ବାହାର କରିକି ମାମୁଁ ଘରକୁ ଯାଇଥିଲି, ମୋବାଇଲ ବାହାର କରି ରେକର୍ଡ଼ିଂ କରିବାକୁ ଷ୍ଟାର୍ଟ କରିଦେଲି। ଆକ୍ଚୁଆଲି ଏଗୁଡ଼ାକ ସବୁ ସିଜିନାଲ୍ ଫ୍ଲାୱାର ଗୁଡ଼ାକ, ମାନେ ଆପଣଙ୍କର ଏ ୱିଣ୍ଟର ସିଜିନ୍ରେ ହିଁ ବେଶୀ ଫୁଟିଥାଏ। ଯେହେତୁ ଏବେ ସିଜିନ୍ ସରି ଆସିଲାଣି, ଧୀରେ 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 ଏଗୁଡ଼ାକ ଫୁଟିବା ବି ବନ୍ଦ ହେଇଯିବ ଏବଂ ମରିଯିବ। ପୁଣି ତାପରେ ସିଜିନ୍ ଆସିଲେ ହିଁ ଷ୍ଟାର୍ଟ ହେବ।
ଲେଖୁଛି 80 କିଲୋମିଟର ପବନ ବହୁଛି।
ଦେଖିପାରିଲେ ତ କେତେ ଜୋରେ ବର୍ଷା ହେଉଥିଲା। ମୁଁ ବର୍ଷା ଟାଇମ୍ରେ କିଛିଟା ରେକର୍ଡ଼ିଂ କରିକି ରଖିଥିଲି। ଏବେ ଦେଖନ୍ତୁ ବର୍ଷା ହେଇସାରିଲା ପରର ଦୃଶ୍ୟଟା ବହୁତ ଶାନ୍ତ। କିଛି ଟାଇମ୍ ପାଇଁ ଘଣ୍ଟେ ପାଖାପାଖି ବର୍ଷା ହେଇଥିଲା, ତାପରେ ପାଣି ପୁରା ଦେଖନ୍ତୁ ଚାରିଆଡ଼େ ପାଣିମୟ। ଯେହେତୁ ବିଲ ଏଇଟା ଟିକେ ତଳିଆ ବିଲ ରାସ୍ତାରୁ, ମେନ୍ ରୋଡ଼ରୁ, ସେଥିପାଇଁ ବିଲ ଗୁଡ଼ିକ ପୁରାପୁରି ପାଣି ହିଁ ଭରପୁର ହେଇଯାଇଛି। ଆଉ କିଛି ଗଛ ଯେହେତୁ ଆମର ନୂଆ ଲାଗିଥିଲା, ସେଗୁଡ଼ାକ ଟିକେ ହାଲକା ପବନ ଦେଇଥିଲା, ଯେହେତୁ ସେ ପବନରେ ଭାଙ୍ଗି ଯାଇଥିଲା, ତାର ବି ଦୃଶ୍ୟ ନଜାରା ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଆଉ ଏଇଟା ହେଉଛି ଆମ ବାଡ଼ି ପଟର ଦୃଶ୍ୟ। ଆମରି ନିଜ ବାଡ଼ିରେ ହିଁ ଏମିତି ଏଗୁଡ଼ିକ ଆକାଶୀ ଗଛ ଥିଲା, ଯେଉଁଠିକି ଛୋଟ ଛୋଟ ମାନେ ଗଛ ଲଗାଯାଇଥିଲା, ଭାଙ୍ଗି ଯାଇଛି। ଏବେ ଆସିଗଲେ ଆମ ଘାଲୁ ମହାରାଜ। ଯେହେତୁ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଥିଲା, ବାପା ତାଙ୍କୁ କାଟିକି ସାଇଜ୍ କରିଦେଉଛନ୍ତି, କାହିଁକିନା ଯେହେତୁ ଆମର ତାର ଜାଲି ଗୁଡ଼ା ଯାଇଛି, ସେମିତି ଗଛ ଉପରେ ତାର ଜାଲି ଉପରେ ରହିଲେ ତାର ଜାଲି ଗୁଡ଼ାକ ବି ନଇଁଯାଏ, ତ ସେଥିପାଇଁ କାଟିକି ସେଟା ସଫା କରିଦିଆଯାଉଛି। ଏବେ ଆସନ୍ତୁ ଦେଖିବା ଆମ ଘାଲୁ କ'ଣ ଅଛି। ତ ବାପାଙ୍କୁ ଛାଡ଼ିକି ଗୋଟେ ମିନିଟ୍ ବି ରୁହେନି।
ଯିବୁ ନା, ଯିବୁ ନା?
ଯିବା, ଆ ଯିବା।
କୁଆଡ଼େ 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 ଯିବୁ, କୁଆଡ଼େ ଯିବୁ?
ବାପା ଯେଉଁଠି ଯିବେ ସେ ତାଙ୍କ ପଛେ ପଛେ ଯିବ, ବାପାଙ୍କ ପାଖେ ପାଖେ ହିଁ ରହିବ। ଏବେ ଆସନ୍ତୁ ଦେଖାଉଛି ଆମ ଘର ପାଖରେ ଥିବା ଜଣଙ୍କର ଘର। ତାଙ୍କର ମାନେ ହରଦମ ମାନେ ବର୍ଷ ସାରା ଏମିତି ଲାଇଟ୍ ଜଳୁଥାଏ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ବ୍ଲଗ୍ଟି ବହୁତ ଛୋଟ ଥିଲା, ଫିର୍ ବି ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଯେହେତୁ ବିଶେଷ କିଛି ନଥିଲା ରେକର୍ଡ଼ିଂ କରିକି ଦେଖାଇବା ପାଇଁ ଆପଣମାନଙ୍କୁ, ଫିର୍ ବି ମୁଁ ଟ୍ରାଏ କଲି ଆପଣଙ୍କୁ ଦେଖାଇବା ପାଇଁ। ତ ଆପଣ ବି ନିଶ୍ଚିନ୍ତ ଟ୍ରାଏ କରିବେ କମେଣ୍ଟରେ ଦେବା ପାଇଁ କି କେମିତି ଲାଗିଲା ଆପଣଙ୍କୁ ଏଇ ବ୍ଲଗ୍ଟି। ଏମିତି ଆହୁରି ବହୁତ ସାରା ବ୍ଲଗ୍ ମୁଁ ଆପଣଙ୍କମାନଙ୍କ ପାଖକୁ ନେଇକି ଆସୁଛି। Till then watch, like, share and subscribe to my channel. Bye bye, see on the next vlog. ହଁ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।